ମୋର ତ ଫିନିଶ।
କଣ ଇଏ?
କାଲି ତମକୁ ଟିକେ ରଗେଇ ଦେଇଥିଲି ତ, ସେଇଥିପାଇଁ ଆଜି ତମକୁ ଗେଲ କରିଦେଲି।
କିନ୍ତୁ ମୁଁ
ଏକଦମ ଚୁପ୍। ଯାଅ, ଉଠ। ହଁ, ଏବେ ଆମେ ଘୋଡ଼ା ହେଇକି ଖେଳିବା। ପ୍ରଥମେ ତମେ ତଳେ ବସି ପଡ଼, ମୁଁ ତମ ପିଠିରେ ବସି ପଡ଼ିବି। ତାପରେ ଦେଖିବ ତମ ଘର ଯାକ ଖାଲି ଘୁମି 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 ଘୁମି। चल मेरी घोड़ा, टिक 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 टिक, चल मेरी घोड़ा, टिक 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 टिक। ये
କାବ୍ୟା, ଉଠ। ଆରେ, ଇଏ କଣ କରୁଛ କାବ୍ୟା?
କାବ୍ୟା, ତୁ ଯେକୌଣସି ପରିସ୍ଥିତିରେ ରହିଥିଲେ ବି ତୋ କାମ ଗୁଡ଼ା କିନ୍ତୁ ସେଇଭଳିଆ ବହୁତ ଖରାପ ଆଉ ନିଚ୍ଚ ସ୍ତରର। ଆରେ କେଦାରକୁ ଛାଡ଼, ଛାଡ଼ କହିଲି ପରା, ଛାଡ଼।
ଇଏ ହଉଛି ମୋ ଘୋଡ଼ା ଆଉ ମୁଁ ହେଲେ ଘୋଡ଼ା ସବାର। ମୋର ଯାହା ଇଚ୍ଛା ମୁଁ ତାଙ୍କ ସହିତ ସେଇଆ କରିବି। ତମେ କିଏ କିଏ ମତେ କହିବାକୁ? ଯାଅ ଯାଅ ଏଠୁ। ଚଲ ମେରି ଘୋଡ଼ା।
କାବ୍ୟା, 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 ଛାଡ଼ ପରା କହିଲି।
ଭାଇ।
ଆରେ ଓ, ଛାଡ଼ ପରା କହିଲି କେଦାରକୁ।
ଭାଇ, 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 ଟିକେ ଭାଇ ଛାଡ଼, ଭାଇ ଛାଡ଼। ଭାଇ, ଆପଣ ଟିକେ ମୋ କଥା ବୁଝନ୍ତୁ। କାବ୍ୟା ଦିଦି ତ କେବଳ କେଦାରଙ୍କ ସାଙ୍ଗରେ ଖେଳିବାକୁ ଚାହାନ୍ତି ନା, ତାଙ୍କୁ ଖେଳିବାକୁ ଦିଅନ୍ତୁ ପ୍ଲିଜ ଭାଇ।
ବୁଝୁନୁ କଣ ପାଇଁ?
ମୁଁ କଣ ଗୋଟେ ଖେଳନା ଯିଏ ଯେମିତି ଚାହିଁବ ଖେଳିବ ମୋ ସହିତ?